ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଆସି ପହଞ୍ଚିଛୁ 10 ଟଙ୍କିଆ ଚିକେନ ପକୋଡ଼ା ଟ୍ରାଏ କରିବା ପାଇଁ। ଭାଇ, ମହଙ୍ଗା ଦୁନିଆରେ ଶସ୍ତା ଜିନିଷ, 10 ଟଙ୍କାରେ ଚିକେନ ପକୋଡ଼ା ମାନେ ଗୋଟେ ଅନବିଲିଭେବଲ୍ ଜିନିଷ। ମୁଁ ତ ଫାଷ୍ଟ ବିଲିଭ୍ କରିପାରିଲିନି। ଏବେ ଯେଉଁ ଭାଇଙ୍କ ଷ୍ଟଲ୍ ପାଖକୁ ଆସିଲି, ଏବେ ମୁଁ ଜାଣିପାରୁଛି ହଁ, 10 ଟଙ୍କାରେ ଚିକେନ ପକୋଡ଼ା ଦେଉଛନ୍ତି ବୋଲି। ଭାଇ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ କ୍ୱାଲିଟି କ୍ୱାଣ୍ଟିଟି ମେଣ୍ଟେନ୍ କରୁଛନ୍ତି ଭାଇ। ତାପରେ ଲୋକେସନ୍ ବି ମୁଁ ଆପଣଙ୍କୁ ସେୟାର କରିବି ନିହାତି ଭାବରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାଇ, ଆପଣଙ୍କ ନାଁ କ'ଣ?
ନା, MD Firoz.
କ'ଣ କହିଲେ?
MD Firoz.
MD Firoz. ଆପଣଙ୍କ ଘର?
ଦଶପଲ୍ଲା।
ଏଇ ଦଶପଲ୍ଲା। ଆପଣ ଏଇଠି କେତେ ବର୍ଷ ହେଲା ବେପାର କରୁଛନ୍ତି?
5 ବର୍ଷ ହେଇଗଲା।
5 ବର୍ଷ ହେଲା ଏଇଠି। 5 ବର୍ଷ ହେଲା 10 ଟଙ୍କାରେ ଚିକେନ ପକୋଡ଼ା ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, 10 ଟଙ୍କାରେ ଚିକେନ ପକୋଡ଼ା ଗୋଟେ ନୂଆ ଜିନିଷ। କେମିତି ଆପଣଙ୍କ ମୁଣ୍ଡକୁ ଆସିଲା 10 ଟଙ୍କାରେ ଚିକେନ ପକୋଡ଼ା ଦେବେ?
ଗୋଟେ ବସିଥିଲି, ଗୋଟେ ଆଗରୁ ତ ଫାଷ୍ଟଫୁଡ଼ ଥିଲା। ତାପରେ ଗୋଟେ ମନକୁ ଜୁଟିଲା, ଗୋଟେ ଲୋକଙ୍କ ଇଏରେ ଗୋଟେ ଆରମ୍ଭ କଲି ଆଉ।
ଆପଣଙ୍କୁ ଏଜ୍ କେତେ ହେବ?
40।
40 ବର୍ଷ। ମାନେ ଆପଣ 35 ବର୍ଷ ବେଳୁ ଏଇଠି ଚିକେନ ପକୋଡ଼ା ଦେଉଛନ୍ତି?
ଆଜ୍ଞା।
ଖାଲି ଚିକେନ ପକୋଡ଼ା ନା ଆଉ କିଛି?
ଚିକେନ ପକୋଡ଼ା, ଖାଡ଼ି, ଲେଗ୍ ପିସ୍। ଲେଗ୍ ପିସ୍ ଗୋଟା 40 ଟଙ୍କା, ଚିକେନ ପକୋଡ଼ା 3 ପିସ୍ 10 ଟଙ୍କା, ଖାଡ଼ି 4 ପିସ୍ ରହିବ 10 ଟଙ୍କା, ଚିକେନ କଟଲେଟ୍ ଟିକିଆ ରହିବ 10 ଟଙ୍କା ପିସ୍।
ଆଚ୍ଛା।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି। ଆମେ ଦେଖୁଛୁ 10 ଟଙ୍କାରେ ଦେଉଛନ୍ତି ଚିକେନ ପକୋଡ଼ା, 10 ଟଙ୍କାରେ।
10 ଟଙ୍କା ଚିକେନ ପକୋଡ଼ା, 10 ଟଙ୍କାରେ ଖାଡ଼ି ବି।
10 ଟଙ୍କାରେ ଖାଡ଼ି ଆଉ 10 ଟଙ୍କା ଚିକେନ ପକୋଡ଼ା ବି। ଏମିତି ଶାଳପତ୍ର ଠୋଲାରେ ଦିଅନ୍ତି ସବୁବେଳେ?
ଆଜ୍ଞା।
ଶାଳପତ୍ର ଠୋଲା ସାରା ବର୍ଷ ଆପଣଙ୍କୁ ମିଳେ ଶାଳପତ୍ର ଠୋଲା?
ହଁ, ଲୋକ ଅଛନ୍ତି, ଯୋଗାଉଛନ୍ତି ଆଉ।
ସବୁବେଳେ ଏଇ ଶାଳପତ୍ର ଠୋଲାରେ ହିଁ ଦିଅନ୍ତି?
ଆଣେ।
ଆପଣ ଏଇ ଭାଇଙ୍କର କ'ଣ ହେବେ ନା ଏମିତି ଆସ? ଭାଇଙ୍କର ବାପା ହେବେ। ଆମର 2ଟା ପକୋଡ଼ା। ଆପଣଙ୍କୁ ଏଜ୍ କେତେ ହେବ? 68। ବାପ ପୁଅ ମିଶିକି ଦୋକାନ ଚଲାଉଛନ୍ତି ଆଉ। ଆପଣ କହୁଛନ୍ତି 40 କେଜି ସେଲ୍ ହେଉଛି, କିନ୍ତୁ ଆମେ ଦେଖୁଛୁ ଭିଡ଼ ନାହାନ୍ତି। ଲୋକ କେତେବେଳେ ଆସୁଛନ୍ତି?
ଲୋକ 7ଟା ପରେ।
7ଟା ପରେ ଆସୁଛନ୍ତି?
6ଟା 7ଟା ବେଳକୁ।
ଆମେ କିନ୍ତୁ ଟିକେ ଜଲ୍ଦି ଆସିଛୁ ହେରି ଆଉ। ଆଚ୍ଛା। ଆପଣଙ୍କ ପକୋଡ଼ା ଖାଇବା ପାଇଁ ଆମେ 30 କିଲୋମିଟରରୁ ଆସିଛୁ। ମଉସା, ଏଇଟା କୋଉ ଚଟଣି? ଏଇଟା କୋଉ ଚଟଣି?
ହଁ, ଏଇଟା ଲଙ୍କା, ଅଦା, ଲେମ୍ବୁ ସବୁ ପଡୁଛି ଆ ଦେହରେ।
ଲଙ୍କା, ଲେମ୍ବୁ, ଅଦା। ଆଚ୍ଛା। ଆମକୁ ଶାଳପତ୍ର ଠୋଲାରେ ମଉସା ସର୍ଭ କରୁଛନ୍ତି ଚିକେନ ପକୋଡ଼ା। ହେଲା 20 ଟଙ୍କାର 6 ପିସ୍। ଦେଖିବା ଟେଷ୍ଟ କୋଉ ଭଳି ଅଛି। ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଚଟଣିଟା ରାଗ ରାଗ ଚଟଣିଟା ଅଛି, ସେଇଟା ଟିକେ ଭଲ ଲାଗୁଛି। ସାଇଜ୍ ଦେଖିପାରୁଥିବେ ଆପଣମାନେ, ଏଇଭଳି କିଛି ସାଇଜ୍ ଅଛି। 20 ଟଙ୍କା ହିସାବରେ 10 ଟଙ୍କାକୁ 3ଟା। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି କିଛି ଖରାପ ନାହିଁ। ଶାଳପତ୍ର ଠୋଲାରେ ବି ଦେଉଛନ୍ତି, ଖାଇବା ପାଇଁ ବଢ଼ିଆ ଲାଗୁଛି। ପକୋଡ଼ାଟା ମୋତେ ମସ୍ତ ଲାଗିଲା। ଏବେ ଟ୍ରାଏ କରିବା ଚିକେନ୍ ଖାଡ଼ି, ଦେଖିବା କେମିତି ଲାଗୁଛି ସେଇଟା।
2 ଘଣ୍ଟାରୁ 2.5 ଘଣ୍ଟା।
2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ସବୁ ଶେଷ?
ଆଜ୍ଞା।
ତାହେଲେ ଲୋକଙ୍କର ବି ଭିଡ଼ ଲାଗେ ଏଇଠି?
ହଁ, ଭିଡ଼।
ପୁରା ଭିଡ଼।
ଆଉ ଟିକେ ପରେ ପୁରା
ସବୁ ପୁରା ଭିଡ଼।
ପୁରା ଭିଡ଼ ଲାଗେ?
ପୁରା ଭିଡ଼ ବାପା।
ଆପଣ ଖାଆନ୍ତି ଏଇଠି?
ହଁ।
ଭଲ ଲାଗେ?
ହଁ।
10 ଟଙ୍କା ହିସାବରେ କେମିତି କ'ଣ ଲାଗେ ଆପଣଙ୍କୁ?
ଦେଖୁଥିବେ ତ, ଆପଣ ବି ଖାଇଲେ ନା ନାହିଁ?
ହଁ, ଆମେ ଖାଇଲୁ, ଚିକେନ ପକୋଡ଼ାଟା ଠିକ୍ ଠାକ୍ ଲାଗିଲା।
ଠିକ୍ ଲାଗିଲା ତ?
ଏବେ ଟ୍ରାଏ କରିବୁ ଆମେ ଚିକେନ ଷ୍ଟିକ୍।
ଦେଖିପାରୁଥିବେ, ଭାଇ ଆମର ଏବେ ଚିକେନ୍ ଷ୍ଟିକ୍ ଆମର ପ୍ରସ୍ତୁତ କରୁଛନ୍ତି। ଭାଇ, ଏଇଟା କ'ଣ ଦେଲେ? ତେଲ ଦେଲେ?
ସୋରିଷ ତେଲ।
ସୋରିଷ ତେଲ। ଏଥିରେ କ'ଣ କ'ଣ ମିଶିକି ଏଇଟା ମ୍ୟାରିନେଟ୍ ହେଉଛି?
8-10 ପ୍ରକାର ମସଲା ମିଶୁଛି ଆଉ।
କ'ଣ କ'ଣ?
8-10 ପ୍ରକାର ମସଲା ଆଉ।
କ'ଣ କ'ଣ?
ଏ ତା ଦେହରେ ଜିରା, ଧନିଆ, ଚିକେନ, ଗରମ, ଚାଟ।
ଆଚ୍ଛା ଆଚ୍ଛା।
ଖଡ଼ଗପୁର, ଏମିତି ଯାବତୀୟ ମସଲା ଟିକେ ମିଶୁଛି।
ଏବେ ଦୁର୍ଗା ବଜାରରୁ ଆସିଥିଲେ ମାଛ ନେବାକୁ, ଏଠିକି ଧରିକି ଆସିଲି। 40 ଟଙ୍କା କହିକି ଆସିଲା, କହିଲା ମୁଁ ଦେଇଦେବି ଗଲେ।
ଏଇଟା ଏବେ କ'ଣ ପଡ଼ିଲା?
ବିଟ ଲୁଣ।
ବିଟ ଲୁଣ।
ଚାଟ୍ ମସଲା।
ଚାଟ୍ ମସଲା।
ଦେଇଦେବି ଦାଦା କହିଲା, ପଇସା ଦେଇ।
ଗୋଲମରିଚ।
ଗୋଲ ଆଉ ବେସର ସସ୍।
ବେସର ସସ୍ ହୋମମେଡ଼୍ ନା କିଣା?
ଏଟା କିଣାଟା।
କିଣାଟା, ଆଚ୍ଛା।
ଚିଲି।
ଏଇଟା ଏବେ ଚିଲି ସସ୍।
ଲେମ୍ବୁ।
ପୁଅ ଯାଅ ଖାଇବ ଯାଅ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆସିଯାଇଛି ଆମର ଚିକେନ୍ ଷ୍ଟିକ୍ 20 ଟଙ୍କା।
ଖରା ହେଉଛ ନା?
20 ଟଙ୍କାରେ ଦୁଇଟା ଷ୍ଟିକ୍। ଦୁଇଟା ଷ୍ଟିକ୍ରେ 1, 2, 3, 4, 5, 6, 7, 8, 9 ପିସ୍ ଭଳିଆ ଅଛି। ଦେଖିପାରୁଥିବେ ଆପଣମାନେ, କ୍ୱାଣ୍ଟିଟି 20 ଟଙ୍କା ହିସାବରେ ମୋତେ ଠିକ୍ଠାକ୍ ଲାଗୁଛି। ଏ ଟେଷ୍ଟଟା ଜଣାପଡ଼ିବ, ତା କ୍ୱାଲିଟି କେଉଁ ଭଳି ଅଛି ଟେଷ୍ଟ କଲେ ହିଁ ଜଣାପଡ଼ିବ। ସବୁ ତ ବୋନଲେସ୍ ପିସ୍ ଅଛି। ତା ସାଙ୍ଗକୁ ଯେଉଁ ବେସର ସସ୍ଟା ଦେଲେ ତାର ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଆସୁଛି। ଲେମ୍ବୁ ଟିକେ ମାରିଦେଲେ ଉପରେ ଗୋଟେ ମିକ୍ସ ଫ୍ଲେଭର୍ ଗୋଟେ ଆସୁଛି ସେଥିରୁ। ଆଉ ଲଙ୍କା ଚଟଣି ଆଉ ଯେଉଁ ବେସର ସସ୍ ଆଉ ଲେମ୍ବୁ, ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ତାର। ଭାଇ, 20 ଟଙ୍କା ହିସାବରେ ପୁରା ମସ୍ତ ଅଛି। 20 ଟଙ୍କା ମାନେ 20 ଟଙ୍କା ଆଜିକାଲି କ'ଣ ଗୋଟେ ଜଳଖିଆ ବି ଦହିବରା ପ୍ଲେଟ୍ ଖାଇଲେ ଭାଇ କମ୍ ସେ କମ୍ 30 ଟଙ୍କା। 20 ଟଙ୍କାରେ ଆପଣଙ୍କୁ ଚିକେନ ପକୋଡ଼ା ମିଳିଯାଉଛି, ଚିକେନ ଷ୍ଟିକ୍ ମିଳିଯାଉଛି। ୟାଠୁ ବଡ଼ କଥା ଆଉ କ'ଣ ଅଛି?
ସିଆଡ଼େ ମିଳିବନି ଓ ବାପା, ଏରା 10 ଟଙ୍କା ଭଳିଆ ମନା ମିଳୁଛି, ବୁଝିଲ ବାବୁ?
ଯେଉଁ ଚିକେନ ଷ୍ଟିକ୍ଟାକୁ ମୁଁ ରେଟିଂ ଦେବି 10ରୁ 9। ବଢ଼ିଆ ଲାଗିଲା। ତା ସାଙ୍ଗକୁ ଯେଉଁ ଆମର ଇଏଟା ବେସର ଚଟଣି, ତା ସାଙ୍ଗେ ଯେଉଁ ଲଙ୍କା ଚଟଣି, ତା ଫ୍ଲେଭରକୁ ଆହୁରି ପୁରା ବଢ଼ଉଛି। ଯେଉଁ ସ୍ମୋକି ସ୍ମୋକି ଟିକେ ଆସୁଛି ଫ୍ଲେଭରଟା, ବୋନଲେସ୍ ଖାଇବା ପାଇଁ ପୁରା ମସ୍ତ ଲାଗୁଛି। ଦର୍ଶକ କିଏ ଚାହିଁବେ ଏଇଠିକି ଆସିବାକୁ, ଆପଣ ଚିକେନ ପକୋଡ଼ା ଖାଇବା ପାଇଁ କେମିତି କେଉଁଠି ଲୋକେସନଟା ଟିକେ କୁହନ୍ତୁ।
ଦଶପଲ୍ଲାର ଗଣେଶ ବଜାର ସ୍କୁଲ ସାଇଡ୍।
ଦଶପଲ୍ଲାର ଗଣେଶ ବଜାର ସ୍କୁଲ ସାଇଡ଼୍। କେତେଟାରୁ କେତେଟା ଆପଣଙ୍କ ଦୋକାନ ଖୋଲା ହୁଏ?
3:30ରୁ ରାତି 8ଟା ଯାଏ।
3:30ରୁ ରାତି 8ଟା ଯାଏଁ ସବୁଦିନ?
ସବୁଦିନ।
ଆଚ୍ଛା, ଓହୋ, କିନ୍ତୁ ଭିଡ଼ ସନ୍ଧ୍ୟା ବେଳକୁ ଆଉ।
ଭିଡ଼ ଏବେ ତ ଖାସ କରି ଖରା ଦିନଟା। ଅନ୍ୟ ସିଜନରେ ଶୀତ ହଉ ବର୍ଷା ହଉ 6ଟା ବେଳକୁ ଭିଡ଼ ହେଇଯାଉଛି। ଏବେ ଖରା ସିଜନ ତ ଲୋକ ଭିଡ଼ ହେଲା ବେଳକୁ 6:30 7 ହେଇଯାଉଛି। ଘଣ୍ଟାଟିଏ ବେପାର ତ।
ଘଣ୍ଟାରେ ସବୁ ଶେଷ?
ଘଣ୍ଟାକରେ ସବୁ ଶେଷ।
ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ, ଆମେ ବି ଟ୍ରାଏ କଲୁ। ଭାଇ, 10 ଟଙ୍କାରେ ଚିକେନ ପକୋଡ଼ା କହିଲେ ବି କାହାକୁ ବିଶ୍ୱାସ ହେବନି। 10 ଟଙ୍କାରେ ଚିକେନ ପକୋଡ଼ା ଆଉ 10 ଟଙ୍କାରେ ଚିକେନ ଷ୍ଟିକ୍ ଟ୍ରାଏ କଲୁ, ବହୁତ ହି ବଢ଼ିଆ ଥିଲା। 10 ଟଙ୍କା ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଭାଇ ପୁରା ଠିକ୍ଠାକ୍ ଅଛି। 10 ଟଙ୍କା ହିସାବରେ ଆଉ କିଛି ୟାଠୁ ଅଧିକ ଏକ୍ସପେକ୍ଟ କରିବାଟା କିଛି ଠିକ୍ ନୁହେଁ। 10 ଟଙ୍କା ହିସାବରେ ପୁରା ଠିକ୍ଠାକ୍ ଅଛି। ଆଉ ଭାଇ ତ ଲୋକେସନ୍ କହିଲେ, ଯଦି ଆପଣ ଏଠିକି ଆସି ଦଶପଲ୍ଲା କେବେ ଆସୁଛନ୍ତି କି ଆପଣ ଦଶପଲ୍ଲାର, ତାହେଲେ ଏଇଠିକି ଆସିକି ନିହାତି କେବେ ଟ୍ରାଏ କରନ୍ତୁ।